ରାଉରକେଲା ସହରରେ ଆଜିଠାରୁ 5 ଦିନ ଧରି ହେବ ସେରୋ ସର୍ଭେ। ସହରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କଠାରୁ ସଂଗ୍ରହ ହେବ ରକ୍ତ ନମୁନା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ରରୁ 2 ଜଣ ବୈଜ୍ଞାନିକଙ୍କ ସହ 17 ଜଣିଆ ଟିମ୍ ରାଉରକେଲା ସହରକୁ ଆସିଛନ୍ତି। ରାଉରକେଲା ମହାନଗର ନିଗମ ସମ୍ମିଳନୀ କକ୍ଷରେ ବୈଠକ ହୋଇଛି। ଶୀଘ୍ର ସେରୋ ସର୍ଭେ ଆରମ୍ଭ ହେବ। ତେବେ ଶୀଘ୍ର ସେରୋ ସର୍ଭେ ଆରମ୍ଭ ହେବ। 17 ଜଣିଆ ଟିମ୍ ପହଞ୍ଚିଛି, ବୈଠକ କରିଛନ୍ତି। ଅଧିକ ଅପଡେଟ୍ ନେବା, ଅବନୀ ମହାପାତ୍ର ଅଛନ୍ତି ଆମ ରିପୋର୍ଟର, ରାଉରକେଲା ପ୍ରତିନିଧି ଅଛନ୍ତି। ଅବନୀ, ସେରୋ ସର୍ଭେ ପାଇଁ ଟିମ୍ ପହଞ୍ଚିଛି, ବର୍ତ୍ତମାନ ସମୟରେ ସମୀକ୍ଷା ମଧ୍ୟ ହୋଇଛି, ଆରମ୍ଭ ହେବ ବିଭିନ୍ନ ସ୍ଥାନରେ, କୋଉ କୋଉ ଏରିଆରେ ହେବ ଆଉ ପୁରା ପ୍ରସ୍ତୁତି ବୈଠକରେ କ'ଣ ଆଲୋଚନା ହୋଇଛି?
ଦୁଇ ଜଣ ବୈଜ୍ଞାନିକଙ୍କ ସହ 17 ଜଣିଆ ଟିମ୍ ରାଉରକେଲା ସହରରେ ପହଞ୍ଚିଛନ୍ତି। ବର୍ତ୍ତମାନ ରାଉରକେଲା ମହାନଗର ନିଗମ କମିଶନରଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ମଧ୍ୟ ଶେଷ ହୋଇଯାଇଛି। ଆମ ସହିତ ରାଉରକେଲା ମହାନଗର ନିଗମର କମିଶନର ଅଛି, ଆମେ ସିଧାସଳଖ ତାଙ୍କ ମତାମତ ନେବା, କ'ଣ ରହିଛି ଆଜି କାର୍ଯ୍ୟକ୍ରମ। ସାର୍, ଦେଖନ୍ତୁ, ସେରୋ ସର୍ଭେଲାନ୍ସ ଆଜିଠୁ ଆରମ୍ଭ ହେଉଛି, ପ୍ରସ୍ତୁତି ବୈଠକ ବି ସରିଛି, କ'ଣ ରହିଛି ସାର୍ କାର୍ଯ୍ୟକ୍ରମ?
ମୁଖ୍ୟତଃ କାର୍ଯ୍ୟକ୍ରମ ରହିଛି ଯେ ଆଜିଠୁ ଆମେ ଏରିଆ ସବୁ ଆଇଡେଣ୍ଟିଫାଇ କରିବା। ସାଇଣ୍ଟିଫିକ୍ ଟିମ୍ ଯେଉଁ ଆସିଛନ୍ତି, ସେମାନେ ତାଙ୍କର ରାଣ୍ଡମ୍ ସାମ୍ପଲିଂ ବେସିସ୍ରେ କେଉଁ କେଉଁ ଏରିଆରେ ସର୍ଭେ କରିବେ, ସେସବୁ ଏରିଆଜ ଆମକୁ ଜଣାଇବେ। ଜଣାଇବା ମାତ୍ରେ ହିଁ ଆମେ ଆମ ଫିଲ୍ଡ ଷ୍ଟାଫ୍କୁ ସବୁ ମୋବିଲାଇଜ୍ କରିବା। ସେମାନଙ୍କ ପାଖରେ ଏ ଟିମ୍ ମାନେ ଯାଇକି ସାମ୍ପଲ୍ କଲେକ୍ସନ୍ କରିବେ।
ସାର୍, କେତେ ଜଣିଆ ଟିମ୍ ଆସିଛନ୍ତି, କେତେ ଦିନ ଧରି ଚାଲିବ?
ନାଇଁ, ଏଇଟା ଗୋଟେ 17 ମେମ୍ବର ଟିମ୍ ଅଛନ୍ତି ଆଉ ଏଇଟା 5 ଦିନ ଧରିକି ଚାଲିବ। ତାଙ୍କ ସହିତ 2 ଜଣ ତାଙ୍କର ସିନିୟର ସାଇଣ୍ଟିଷ୍ଟ ମଧ୍ୟ ଆସିଛନ୍ତି। ସେମାନେ ପୁରା ପ୍ରୋସେସକୁ ତଦାରଖ କରିବେ।
କେତେ ସାମ୍ପଲ୍ ସଂଗ୍ରହ କରିବା?
ଆରାଉଣ୍ଡ 2500 ସାମ୍ପଲ୍ ସଂଗ୍ରହ କରିବାର ଇଏ ଅଛି, ପ୍ଲାନ୍ ଅଛି। ସେ ଚେଞ୍ଜ ହେଇପାରେ ବେସ୍ଡ ଅନ୍ there evaluation, ଯେଉଁଟାକି ଏବେ ଚାଲିଛି। ଏବଂ ସେଥିରେ ଆମର ଅଫିସିଆଲ ୱାର୍କର୍ସଙ୍କଠୁ ଆରମ୍ଭ କରିକି ଆମର ବିଭିନ୍ନ ୱାର୍ଡ଼, ବିଭିନ୍ନ ସେକ୍ଟର ଆଉ ବିଭିନ୍ନ ହାଇ ରିସ୍କ ଗ୍ରୁପ୍ସକୁ କଭର କରିବେ।
ସାର୍, ଯେହେତୁ ସେରୋ ସର୍ଭେଲାନ୍ସ ହେବ, କ'ଣ ବେନିଫିଟ୍ ହେବ ଆମେ କହିପାରିବା?
ଆମକୁ ଏଥିରେ ଆଇଡ଼ିଆ ମିଳିବ ଯେ କେତେ କ'ଣ ଇମ୍ୟୁନିଟି ଡେଭଲପ୍ ହେଇଛି, କେତେ ସ୍ପ୍ରେଡ୍ ହେଇଛି। ବିଭିନ୍ନ ପ୍ରକାର ତା'ର କ୍ରାଇଟେରିଆ ଅଛି। ଯାହା ରେଜଲ୍ଟ ଆମକୁ ଦେବେ, ସେ ଅନୁସାରେ ଆମେ ଆଗକୁ ଯେମିତି ପଲିସି ମେକିଂ, ଡିସିଜନ୍ ମେକିଂରେ ଆମକୁ ଏଇଟା ସାହାଯ୍ୟ କରିବ।
ସାର୍, ୟା ଛଡ଼ା ଆଉ କ'ଣ ପଦକ୍ଷେପ ନିଆଯାଉଛି କରୋନା ମୁକାବିଲା ପାଇଁ?
ବିଭିନ୍ନ ପଦକ୍ଷେପ ନିଆହେଉଛି। ଆପଣ ଦେଖନ୍ତୁ, ଏବେ ହୋମ୍ ସର୍ଭେଲେନ୍ସ, ହୋମ୍ ଆଇସୋଲେସନ୍ ଚାଲିଛି। ହୋମ୍ ଆଇସୋଲେସନ୍ ଆମର RRT teams regular surveillance କରୁଛନ୍ତି ପ୍ରତ୍ୟେକ ଦିନ। ଆମର ହେଲ୍ଥ ୱାର୍କର, ଫିମେଲ୍ସ, ଆଶା ୱାର୍କର୍ସ ଯାଇକି ଘରେ ଘରେ ସର୍ଭେଲେନ୍ସ କରୁଛନ୍ତି। ଏବେ ଆମର ଗୋଟେ ବରିଷ୍ଠ ନାଗରିକ ସର୍ଭେ ମଧ୍ୟ ଚାଲିଛି RMC ତରଫରୁ, ଯେଉଁଠିକି ଆମେ ଆମର ରାଉରକେଲାରେ ଯେତେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ଆମେ ତାଙ୍କ ପାଖକୁ ପହଞ୍ଚୁଛୁ, ତାଙ୍କୁ ଅବଗତ କରାଉଛୁ କରୋନାର କ'ଣ କ'ଣ ଆୱାରନେସ୍ ରହିବ, କ'ଣ ସେମାନେ ଷ୍ଟେପ୍ସ ନେବେ, ଆଉ ଯଦି କିଛି ଏମର୍ଜେନ୍ସି ଇସ୍ୟୁ ହେବ ଆମକୁ କେଉଁଠି ଜଣାଇବେ, ଆମର ଯେଉଁ ଡେଡିକେଟେଡ଼ ଫୋନ୍ ଲାଇନ୍ ଅଛି। ଆଉ ଆମେ immediate medical facility, medical consultation ଦେବାକୁ ଚେଷ୍ଟା କରୁଛୁ।
ଗାୟତ୍ରୀ, ଦେଖନ୍ତୁ, ଯେମିତି ରାଉରକେଲା ମହାନଗର ନିଗମ କମିଶନର କହୁଥିଲେ, ସେରୋ ସର୍ଭେଲାନ୍ସ ପାଇଁ ଆଜିଠୁ ତ ଆରମ୍ଭ ହେଉଛି, ତା ସହିତ କରୋନାର ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିବା ଯାହା ସେ ସୂଚନା ଦେଉଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ, ଅପଡେଟ୍ ଦେଉଥିଲେ ଆମକୁ, ଆଲୋଚନା ମଧ୍ୟ କରୁଥିଲେ କିଭଳି ଭାବେ ପ୍ରସ୍ତୁତି ହେଇଛି। ସେରୋ ସର୍ଭେଲାନ୍ସ ଆଜିଠାରୁ ଆରମ୍ଭ ହେଉଛି ରାଉରକେଲାରେ।